ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ଆମେ ଆସିଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ସଦର ମହକୁମାରୁ ଚୁଡ଼ିପାଜୁ ପଞ୍ଚାୟତ ଥିବା ବାକାଡ଼ିପଦ୍ର ନଦୀରେ ଆମେ ଅଛୁ। ଏଇ ଜାଗାରେ ବହୁତ ଭୋଜି କରିବା ପାଇଁ ବିଭିନ୍ନ କନ୍ଧମାଳ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପରିବାର ଲୋକମାନଙ୍କୁ ନେଇକି ଏ ଜାଗାରେ ଭୋଜି ହୁଏ। ଆମେ ମଧ୍ୟ ଆସିଛୁ ଏଠି ଭୋଜି କରିବା ପାଇଁ। ଏହାର ପରିବେଶ ଅତି ଚମତ୍କାର। ବହୁତ ମାନେ ପର୍ଯ୍ୟଟକ ନିଜ ପରିବାରକୁ ଧରିକି ଏ ଜାଗାରେ ଆସନ୍ତି। ଜଙ୍ଗଲରେ ଭୋଜି କରିବା ଗୋଟେ ନିଆରା ଅଲଗା ଥାଏ। ପ୍ରକୃତି ବହୁତ ସୁନ୍ଦର ଜାଗା ଦେଇଛି କନ୍ଧମାଳକୁ ଏବଂ ବହୁତ ଭଲ ଲାଗେ। ଆପଣମାନଙ୍କୁ ୟା ପୂର୍ବରୁ ଅନେକ ଭିଡ଼ିଓ ଆମେ ଦେଖେଇ ସାରିଲୁଣି, ଯେମିତି ପକଡ଼ାଝର କଥା କୁହନ୍ତୁ, ଉର୍ମାଗଡ଼ କଥା କୁହନ୍ତୁ ଏବଂ ପୁତୁଡ଼ି କଥା କୁହନ୍ତୁ ଏବଂ କୋଟଗଡ଼ ସୁବର୍ଣ୍ଣଗିରି ଲୁଡୁ କଥା କୁହନ୍ତୁ। ସମସ୍ତେ ଆସନ୍ତୁ, ଆମ ଭଳି ଭୋଜି କରନ୍ତୁ। ମୋ ସାଥିରେ ଅଛନ୍ତି।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ। ଆମେମାନେ ଏଠିକି ଆସିଥିଲୁ ଭୋଜି କରିବା ପାଇଁ। ଏଠି ବଢ଼ିଆ ଲାଗେ ଭୋଜି କଲେ, ପାଣି ବି ସୁବିଧା ଅଛି। ଆପଣମାନେ ବି ଆସି ଏଠି ଭୋଜି କରି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଧନ୍ୟବାଦ। ବହୁତ ଲୋକ ଏଠିକୁ ଆସିଛନ୍ତି। ଯେମିତି ପରିବେଶ ଥରେ ଦେଖିଲେ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ, କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଏଇ ଜାଗା ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ, ମଜା କରନ୍ତୁ ଆଉ ମସ୍ତି କରନ୍ତୁ। Happy New Year, all the best. ଆମର ଏଠି ଖଜୁରୀପଡ଼ା। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସାହୁ ପରିବାର ତରଫରୁ। ଗୋଟେ ଖୁସି ଦିନ ନାଇଁ କି? ଆଜି ଆମେ ଘରେ ତ ଆମେ ସମସ୍ତେ ଖାଉଛେ, କିନ୍ତୁ ଆଜି ଗୋଟେ ମଜାମସ୍ତି ହେଇକି ଆଜି ସାହୁ ପରିବାର ସହିତ ଆମେ ଦୁଇ ଜଣ ପ୍ରଧାନ ପରିବାର ସାମିଲ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଆଜି ଆମର ଆଈମାନେ ଅଛନ୍ତି ପାଖରେ ତିନି ଜଣ, ସେମାନେ ମୁଢ଼ି ମିକ୍ସଚର ଗୋଳାଉଛନ୍ତି ଆଉ ଧର୍ମପତ୍ନୀ ବି ପାଖରେ ଅଛି। ଆଉ
ଧର୍ମପତ୍ନୀ ପାଖରେ ବସେଇଥା, ଧର୍ମଟା ଖାଲି କାଇଲି।
ଭାତଟେ ହେବ।
ଏ ପିଲା, ଆମର ପତ୍ନୀ ପାଖରେ ବସା। ଏ ବାବୁ, ବାବୁ।
ଖରା ବି ଅଧିକା ହେଇଯାଉଛି।
ମେକଅପ୍ କଳା ହେଇଯିବ।
କଳା ହେଇଯିବ।
ଯଦି ସେମାନେ ଉଠି ପଡ଼ିଲେ, ଏମାନେ ବି ଉଠି ପଡ଼ିଲେ।
ମୋ ଚପଲ କିଏ ନେଲା? ଚପଲ ଦେ, ଚପଲ ଦେ।
ଏ।
ଏ ଚପଲ।
ମତେ ବୋଲୁଥିଲା ଗାଡ଼ି ବ୍ରେକ୍ କହିଛି ଭୁବନେଶ୍ୱର।
ମୋ ସାଙ୍ଗ କୋଠା। କିଛି ଶୁଭୁ ନାହିଁ। ଗୀତ ଗାଉ ଯାରା କାରା ଗୀତଟା ବଜେଇ।